3,19,400ରେ ପଡ଼ିଯିବ। ଏଠି ରାଣୀ ହାରଟା ଦେଖିବା, କେତେ ଓଜନ ଅଛି?
10 ଗ୍ରାମ 780 ମିଲି ଅଛି ସାର୍।
10 ଗ୍ରାମ
780 ମିଲି।
780 ମିଲି ଅଛି। ଦେଖନ୍ତୁ, 10 ଗ୍ରାମ 780 ମିଲିରେ ବି କେଡ଼େ ସୁନ୍ଦର ଡିଜାଇନ ରାଣୀ ହାର ଆପଣଙ୍କୁ ପାଇଯାଉଛନ୍ତି। ଏଇଠି ଦେଖନ୍ତୁ, ଫୁଲ ଫୁଲ ବି ଲାଗିଛି। ଗୋଟେ ଷ୍ଟାଣ୍ଡାର୍ଡ ରାଣୀ ହାର ଅଛି, ଜଣା ପଡ଼ିବନି ଆପଣଙ୍କୁ ବେଶୀ ଓଜନର ଭଳିଆ। 10 ଗ୍ରାମ 780 ମିଲି ଅଛି। ତାପରେ ସର୍ଟ ନେକଲେସ୍।
5 ଗ୍ରାମ 240 ମିଲି ଅଛି।
5 ଗ୍ରାମ 240 ମିଲି ଅଛି। ଆଉ ଏଇଟା ଟୋଟାଲ ଭ୍ୟାଲୁ କେତେ ଆସୁଛି ଏଇ ସେଟ୍ର?
3,19,400।
3,19,400, ସବୁ ଯାକ ଟ୍ୟାକ୍ସ ଇଏ ସବୁ ମିଶିକିରି, ମେକିଂ ଚାର୍ଜ ମିଶିକିରି। କିନ୍ତୁ ତାପରେ ଦୋକାନକୁ ଆସିଲେ ଆଉ 5% ଏକ୍ସଟ୍ରା ଡିସକାଉଣ୍ଟ ପାଇବେ ମେକିଂ ଚାର୍ଜରେ। ହେଲା ତ ଆପଣ କହିଥିଲେ 3 ଲକ୍ଷ 4 ଲକ୍ଷ ଭିତରେ ପୁରା କମ୍ପ୍ଲିଟ୍ ସେଟ୍ ଦେଖେଇବା ପାଇଁ। ଆମେ ଆଜି ଦେଖେଇବା ଆରମ୍ଭ କରିବା। ଆମ ସହିତ ଅଛନ୍ତି ସାହୁ ବାବୁ, ଆଜି ଅଛନ୍ତି ସାହୁ ବାବୁ। ସାର୍, ନମସ୍କାର।
ସାର୍, ନମସ୍କାର।
ନମସ୍କାର। ଆଜି ଦେଖେଇବା।
ଆଜ୍ଞା ସାର୍।
ଆଉ ମାନସୀ ମ୍ୟାଡ଼ାମ ଅଛନ୍ତି ଆଉ ରଶ୍ମିତା।
ନମସ୍କାର ସାର୍।
ନମସ୍କାର। ରଶ୍ମିତା ନା ରଶ୍ମି?
ରଶ୍ମିତା।
ରଶ୍ମିତା।
ଆଜ୍ଞା।
ତା ଲାଗିଛି।
ଆଜ୍ଞା।
ଠିକ୍ ଅଛି। ଆମେ ଗୋଟେ ଗୋଟେ ସେଟ୍ ଯେଉଁ ଦେଖାଉଛୁ, ଏଇଟା ଗୋଟେ ସାମ୍ପୁଲ ଭଳିଆ। ବଡ଼ ବଡ଼ କ'ଣ ଅଛି?
ନେକଲେସ୍।
ନେକଲେସ୍ ଅଛି, ଯାହାକୁ କହୁଛୁ ଆମେ ରାଣୀ ହାର। ତାପରେ ସର୍ଟ ନେକଲେସ୍ ବି ଅଛି। ସବୁ ସେଟ୍ରେ ଦୁଇଟା ଜିନିଷ ରହିଲା। ମୁଦି ରହିଛି ପୁଅ ପିଲାଙ୍କ ପାଇଁ, ଝିଅଙ୍କ ପାଇଁ ବି ମୁଦି ରହିଛି। 3 ଲକ୍ଷ ଟଙ୍କା ପଡ଼ିଯାଉଛି, ନାଇଁ? 3 ଲକ୍ଷ ଟଙ୍କା ଆଉ ଆଜିକାଲି କିଛି ନୁହଁ।
କିଛି ନୁହଁ। ହାଲକା ବଜେଟରେ ଯେତିକି ରେଟ୍ ଆସିଲାଣି, ସେଇଟା ପାଇଁ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲି ଲୋକ ମ୍ୟାନେଜ କରିବା ପାଇଁ ଚାହିଁଲେ ହାଲକା ବଜେଟରେ ଏସବୁ ଜିନିଷ ଅଛି।
ଏଇ ଜିନିଷ ଅଛି। ଆମେ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ଯେ 3 ଲକ୍ଷ ସାଢ଼େ 3 ଲକ୍ଷ ଭିତରେ ଆପଣ କେତେ ଗ୍ରାମର ରାଣୀହାର ପାଇବେ, ଆପଣ କେତେ ଗ୍ରାମର ସର୍ଟ ନେକଲେସ୍ ପାଇଯିବେ, ଶଙ୍ଖା କେମିତି ପାଇଯିବେ, ଏସବୁ ଜିନିଷ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ। କିନ୍ତୁ ଆମର ଏଇ ଜିନିଷ ଗୁଡ଼ାକ ଯେଉଁ ଦେଖାଉଛୁ, ଆପଣ ତାର ଡିଜାଇନ୍ ବି ଦେଖିପାରିବେ ନା କ'ଣ?
ଆଜ୍ଞା।
ଡିଜାଇନ୍ ବି ଦେଖିପାରିବେ, ଓଜନ ବି ଜାଣିପାରିବେ। ତ ଏଇଥିପାଇଁ ଭିଡ଼ିଓଟା କରାହେଇଛି, ଆପଣମାନଙ୍କ ସଜେସନରେ କରାହେଇଛି ଆଉ ଆପଣଙ୍କ ପାଇଁ ହିଁ କରାହେଇଛି କହିଲେ ଚଳିବ। ଆଉ କାହିଁକିନା ଆପଣ କମେଣ୍ଟ ଦେଇଛନ୍ତି ଏଇ ଜିନିଷ ଦେଖାନ୍ତୁ ବୋଲି। ଆମେ ଭାବିଲୁ ଆଜିର ରେଟ୍ରେ, ଆଜି ଯେଉଁ ରେଟ୍ ଅଛି, ସେଇ ରେଟ୍ରେ କେଉଁ କେଉଁ ଓଜନର ଜିନିଷ 3 ଲକ୍ଷ ଭିତରେ ଆସିବ। ଆମେ ଆଗରୁ ଭିଡ଼ିଓ ଏମିତି କରିଥିଲୁ, 2 ଲକ୍ଷ ଭିତରେ କରିଥିଲୁ, 2.5 ଲକ୍ଷ ଭିତରେ କରିଥିଲୁ। ତ ଆରମ୍ଭ କରିବା। ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ କମେଣ୍ଟ ଦେବେ, ନିଶ୍ଚୟ କମେଣ୍ଟ ଦେବେ, କାହିଁକିନା ଆପଣ ଜାଣିଥିବେ ଆପଣଙ୍କ କମେଣ୍ଟକୁ ମୁଁ ପାଗଳା ଭଳିଆ ଅନେଇକି ବସିଛି, ଚାତକ ଭଳି ଅନେଇକି ବସିଛି। ଆପଣଙ୍କ କମେଣ୍ଟ ପାଇଁ ହିଁ ମୁଁ ଭିଡ଼ିଓ ବନେଇ ପାରୁଛି। ତ ଆପଣ କମେଣ୍ଟ ନଦେଲେ ମୁଁ ଭିଡ଼ିଓ ଆଗକୁ ଭଲ ବନେଇ ପାରିବିନି, ସେଟା ବି ମୁଁ ଜାଣିଛି। ଆପଣ କମେଣ୍ଟ ଦେବେ ଆଉ କନଷ୍ଟ୍ରକ୍ଟିଭ୍ କମେଣ୍ଟ ବା ନେଗେଟିଭ୍ କମେଣ୍ଟ, ଯେଉଁଟା ମୋର ଭୁଲ ହେଉଛି ତାକୁ ବି ଭଲକି ଲେଖିକି ଦେବେ, କାହିଁକିନା ମୁଁ ବେଳେବେଳେ ବହୁତ ବକର ହେଉଛି, ବକର ବକର ହେଉଛି। ଆଉ ଆରମ୍ଭ କରିବା ଆଉ କ'ଣ? ଚାଲନ୍ତୁ ଯିବା ଆଗକୁ, ଚାଲନ୍ତୁ ଯିବା। ଗୋଟେ ସେଟ୍ ଅଛି। ଏଇଟା କେତେ ଓଜନ ଅଛି ମ୍ୟାଡ଼ାମ୍, ସବୁ ଯାକ ମିଶିକିରି?
ଏଇଟା 32 ଗ୍ରାମ 740 ଅଛି ସାର୍।
ଦେଖନ୍ତୁ, ଏଥିରେ ଯାହା ଯାହା ଅଛି ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି। ଟୋଟାଲ ମିଶିକି 32 ଗ୍ରାମ
740।
740 ଅଛି। 32 ଗ୍ରାମ 740 ମାନେ କେତେ ଟଙ୍କା ଆସିଯାଉଛି?
ସେଟା 3,54,300 ଆଡ଼େ ଆସିଯିବ ସାର୍।
ସାଢେ 3 ଲକ୍ଷ ଟଙ୍କା ଆସିଯାଉଛି। ତ ସାଢେ 3 ଲକ୍ଷ ଟଙ୍କାର ବଜେଟ୍ର ଇଏ ହେଉଛି ଗୋଟେ ସେଟ୍। ଆପଣ ଚାହିଁଲେ କେଉଁ ରାଣୀହାର ସାଙ୍ଗେ ଅନ୍ୟ କେଉଁ ରାଣୀହାର ନେଇଯାଇପାରିବେ। ଏଇଟା ରାଣୀହାରଟା କେତେ ଓଜନ ଅଛି?
ରାନୀହାରଟା ଆପଣଙ୍କୁ ଆସିବ 14 ଗ୍ରାମ 880 ମିଲି ଆସିବ ସାର୍।
ମାନେ 15 ଗ୍ରାମ ପାଖାପାଖି ରାଣୀହାର ଗୋଟେ ଆପଣ ପାଇଯିବେ। 14 ଗ୍ରାମ 15 ଗ୍ରାମର ରାଣୀହାର ପାଇଯିବେ। ଆଉ ଏଇ ଯେଉଁ ରାଣୀହାର ଅଛି, 14-15 ଗ୍ରାମ ହେଲେ କେମିତିଆ ଡିଜାଇନ୍ ରହୁଛି ତାକୁ ବି ଦେଖନ୍ତୁ ଆପଣ। ତାକୁ ଦେଖନ୍ତୁ କେମିତି ଡିଜାଇନ୍ ସବୁ ରହୁଛି। 14 ଗ୍ରାମ 15 ଗ୍ରାମରେ ଏତିକି ମୋଟା ରାଣୀହାର ଆପଣ ଆପ୍ରୋକ୍ସିମେଟଲି ପାଇବେ। ଆଉ ଯଦି ଟିକେ ବେଶୀ ମୋଟା କାମ ହେଇଥିବ ଆଉ ଟିକେ ପତଳା ପେଣ୍ଡେଣ୍ଟ ରହିବ, କିନ୍ତୁ ଚେନ୍ ବି ପତଳା ରହିପାରିବ 14 ଗ୍ରାମରେ। କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ରାଣୀହାରର ଗୋଟେ ଲୁକ୍ ଦେଉଛି। ଏଇଟା 14 ଗ୍ରାମ 800 ଅଛି। ତା ସାଙ୍ଗରେ ଆପଣ ପାଇଯିବେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି କ'ଣ?
Short necklace.
Short necklace ଲାଫାରେ ଅଛି ଏଇଟା, ନାଇଁ?
ଆଜ୍ଞା।
ଲାଫାରେ ଅଛି। ୟାର ଓଜନ ଅଛି କେତେ ଗ୍ରାମ ଅଛି?
ଏଇଟା 5 ଗ୍ରାମ 290 ମିଲି ଅଛି।
5 ଗ୍ରାମ 290 ମିଲି ଅଛି। 5 ଗ୍ରାମ 290 ମିଲି ଅଛି ଏଇଟା। ଆପଣ ସେଟା 19 ଗ୍ରାମ, 18 ଗ୍ରାମ ଥିଲା, ଏଇଟା 5 ଗ୍ରାମ, ପ୍ରାୟ 14 ଗ୍ରାମ ଖଣ୍ଡେ ଆସିଗଲା। ଆପଣ ଏମିତିଆ ସର୍ଟ ନେକଲେସ୍ ବି ଗୋଟେ ପାଇଯିବେ, ମାନେ ଯୋଡ଼େ ହାର ହେଇଗଲା ଆପଣଙ୍କର। ତା ସାଙ୍ଗରେ ଆପଣ ଦେଖନ୍ତୁ, ଏଇଟା ଗୋଟେ ନେକଲେସ୍ ଇୟର ରିଙ୍ଗ ଗୋଟେ ବି ପାଇବେ। ଏଇଟା କେତେ ଗ୍ରାମ ଅଛି?
ଏଇଟା 3 ଗ୍ରାମ 100 ଅଛି ସାର୍।
3 ଗ୍ରାମ 100 ଅଛି। 3 ଗ୍ରାମ 100 ଅଛିର ଗୋଟେ ଆପଣ ନେକଲେସ୍ ଇୟରିଂ ପାଇବେ। ମାନେ ଗୋଟେ କମ୍ପ୍ଲିଟ୍ ଆପଣଙ୍କୁ ଗୋଟେ ବ୍ରାଇଡାଲ ପାଇଁ ଦରକାର ରହୁଛି। ଆଉ ଇଏ ହେଉଛି ସବୁ ସୁନା, ଓରିଜିନାଲ ସୁନା ଅଛି, ଯେଉଁଟାକି 22 କ୍ୟାରେଟର ସୁନା ଅଛି, ସବୁଥିରେ ହଲମାର୍କ ଲାଗିଛି। ତ 3.5 ଲକ୍ଷ ଟଙ୍କାରେ ଆପଣ ଏସବୁ ଜିନିଷ ପାଇବେ। ତାପରେ ଶଙ୍ଖା ବି ଗୋଟେ ଥୁଆ ହେଇଛି, ଦେଖନ୍ତୁ ଶଙ୍ଖା। ଶଙ୍ଖା ଏଇଟା କେତେ ଅଛି ଗ୍ରାମ?
1 ଗ୍ରାମ 730।
1 ଗ୍ରାମ 730ରେ ଶଙ୍ଖା ବି ଏଠି ମିଳିଯାଉଛି। 1 ଗ୍ରାମରେ ବି ପାଇଯିବେ। ଏଇଟା ଆମେ 1 ଗ୍ରାମ 730ର ଶଙ୍ଖା ରଖିଛୁ। ତାପରେ ଆଉ କ'ଣ ଅଛି? ମୁଦି ଅଛି। ମୁଦି ଦେଖନ୍ତୁ, ମୁଦି ଗୋଟେ ଏଥିରେ ବ୍ରାଇଡାଲ ମୁଦି ଟୋଟାଲି, ଗୋଟେ ଲେଡ଼ିସ୍ ମୁଦି, ଯେଉଁଟାକି ଏଲ୍ ମୁଦି ବୋଲି ମୁଁ ନୂଆ ନୂଆ ନାଁ ଶୁଣିଛି। ହଁ, ତାପରେ ଜି ମୁଦି ଅଛି, ଗୋଟେ ଗାର୍ଲସ ମୁଦି ନାଇଁ, ଛୋଟ ଛୁଆଙ୍କ ପାଇଁ। ଏଇଟା ଏଲ୍ ମୁଦିରେ ଯିବ ନା କ'ଣ?
ଏଲ୍ ମୁଦି ଏଇଟା ଲେଡ଼ିସ୍ ଆସିବ ଆଉ ଜିଟା ଆସିବ।
ଜି। ଜିଟା ଜେଣ୍ଟସ୍?
ଆଜ୍ଞା।
ଜିଟା ଗାର୍ଲସ ନୁହଁ। ଆଚ୍ଛା, ଏଲ୍ ମୁଦି, ଜି ମୁଦି ହେଲା। ମୁଁ ଭାବିଲି ଲେଡ଼ିସ୍ ମାନଙ୍କ ପାଇଁ ସବୁ ନାଁ ଦିଆହେଇଛି। ଦେଖନ୍ତୁ, ଏଟା ଜି ମୁଦି, ଏଟା ଏଲ୍ ମୁଦି, ଏଲ୍ ଜି।
ଆଜ୍ଞା।
ହେଲା, ଏଲ୍ ଜି ରହିବ ନା ଜି ଏଲ୍ ରହିବ? ଠିକ୍ ଅଛି। ଏଇଟା କେତେ ମୁଦି ଅଛି ଏଇଟା? ଆରେ, ଝୁନୁ ମ୍ୟାଡ଼ାମ୍ ଆସିଗଲେଣି ୟା ଭିତରେ। ଦେଖନ୍ତୁ, ମ୍ୟାଡ଼ାମ୍ ଆସିଗଲେଣି। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମକୁ ଆମେ କେତେ ମିସ୍ କରୁଥିଲୁ ଆପଣ କ'ଣ ବୁଝିବେ। ମ୍ୟାଡ଼ାମ୍ କହିଛନ୍ତି ସବୁ ପିନ୍ଧିକିରି ଭିଡ଼ିଓ କରିବା ପାଇଁ।
ଆଜ୍ଞା।
କରିବେ ଆଜି ଗୋଟେ କରିବା, ସର୍ଟ ଭିଡ଼ିଓ ଗୋଟେ କରିବା।
ହଁ, କରିବା।
ହଁ, ମ୍ୟାଡ଼ାମ୍ ଭାରି ସ୍ପୋର୍ଟିଭ୍ ଅଛନ୍ତି। ମ୍ୟାଡ଼ାମ୍ ନଥିଲେ ଦୋକାନକୁ ଆମର ମାନେ ହାଲକା ହାଲକା ଲାଗିଯାଏ। ଏଇଟା କେତେ ଅଛି ଗ୍ରାମ ଅଛି କହିଲ? 1 ଗ୍ରାମ?
1 ଗ୍ରାମ 900 ଅଛି ସାର୍।
ଆଉ ଇଏ ଜି ମୁଦିଟା?
ଏଟା ଆସିବ 1 ଗ୍ରାମ
820 ମିଲି।
820, ମାନେ ମୁଦି ବି ପାଇଗଲେ ଆପଣ ଏ ସେଟ୍ରେ। ଆଉ ଗୋଟେ ଚେନ୍ ବି ଅଛି ଏଥିରେ।
ଆଜ୍ଞା।
ତ ବହୁତ ବଢ଼ିଆ ଜିନିଷ। ଦେଖ, ଏଇଥିପାଇଁ ଏ ଝିଅମାନଙ୍କୁ ଆପଣ ଛାଡ଼ିଦେବେ, ତାଙ୍କ ଇଚ୍ଛାରେ ସେମାନେ ଜିନିଷ ରଖିବେ। ଏଇଟା କେତେ ଗ୍ରାମ ଅଛି?
4 ଗ୍ରାମ 20 ମିଲି।
4 ଗ୍ରାମ 20 ମିଲି।
ଆଜ୍ଞା।
ତ ଆପଣ ଦେଖନ୍ତୁ, ଏଇ ଗୋଟେ ସେଟ୍ରେ ଆମେ ଚେନ୍ ଦେଖେଇଲୁ, ଶଙ୍ଖା ବି ଦେଖେଇଲୁ, ତାପରେ ରାଣୀହାର ବି ଗୋଟେ ଦେଖେଇଲୁ ନାଇଁ, ତାପରେ ଗୋଟେ ସର୍ଟ ନେକଲେସ୍ ଦେଖେଇଲୁ, ତାପରେ ଆମେ ଇୟରିଂ ବି ଦେଖେଇ ଦେଇଛୁ, ଆଉ ଜି ମୁଦି ଆଉ ଏଲ୍ ମୁଦି, ଯେଉଁଟାକି ମୁଁ ନୂଆ ନୂଆ ନାଁ ଶୁଣିଛି, ସେ ଦୁଇଟା ବି ଦେଖେଇଲୁ। ସେମିତି କରିକି ଚାରିଟା ଅଛି। ଆପଣ ପୁରା ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଜାଇନ୍ ଗୁଡ଼ାକ ଆପଣଙ୍କୁ ଆଇଡ଼ିଆ ଆସିଯିବ। ଏଇଟା ଦେଖେଇବା ବର୍ତ୍ତମାନ ଆମେ, ଏଇଟା ଦେଖେଇବା, ଏଥିରେ ରାଣୀ ହାରଟା ଦେଖେଇବା। ଏଇଟା କେତେ ଟୋଟାଲ ଅଛି? ଟୋଟାଲ?
32 ଗ୍ରାମ 200 ଅଛି ସାର୍।
କେତେ ଟଙ୍କା ପଡ଼ିଯିବ?
3,48,000।
3,48,000 ଆସିଯିବ। ମାନେ ସେ ବି 3,50,000 ଥିଲା, ଇଏ ବି 3,48,000 50।
ସାଢେ ତିନି ଭିତରେ ଆପଣଙ୍କର ଆସିଯିବ ସବୁ।
ଆଚ୍ଛା, ଏ ରାଣୀ ହାରଟା କେତେ ଅଛି?
14 ଗ୍ରାମ 470 ମିଲି।
14 ଗ୍ରାମ 400 70 ମିଲି ଅଛି।
70।
14 ଗ୍ରାମ 470 ମିଲି ଅଛି। ଏଇଟା ଆପଣଙ୍କୁ 14 ଗ୍ରାମ, ସେଟା ବି 14 ଗ୍ରାମ 800 ଥିଲା, ଏଇଟା 14 ଗ୍ରାମ 700 ଅଛି। ଡିଜାଇନ୍ ଅଲଗା ଅଛି, ଡିଜାଇନ୍ ଗୁଡ଼ାକ ବି ଆପଣ ଦେଖନ୍ତୁ ପାଖରୁ। ତାପରେ ସର୍ଟ ନେକଲେସଟା ଦେଖେଇଦେବ। ସର୍ଟ ନେକଲେସଟା କେତେ ଅଛି?
ସର୍ଟ ନେକଲେସଟା ଅଛି ସାର୍ 4 ଗ୍ରାମ 240 ମିଲି।
4 ଗ୍ରାମ 240 ମିଲି।
ଆଜ୍ଞା।
4 ଗ୍ରାମ 40 2 4, 4 ଗ୍ରାମ 400
40 ମିଲି।
40 ମିଲି। ଏଇଟା 14 ଗ୍ରାମ, ଏଇଟା 4 ଗ୍ରାମ, 18 ଗ୍ରାମ। ସେଟା 18 ଗ୍ରାମ ଥିଲା ନାଇଁ, ସେ ଆର ନେକଲେସ୍, ଆର ରାଣୀ ହାରଟା 14 ଗ୍ରାମ। ତାପରେ ଶଙ୍ଖା ଦେଖେଇଦେବା। ଆପଣ ଏମିତିଆ ମିଶିକିରି ନାହିଁ, ଆପଣ ଏଇ ଶଙ୍ଖା ସାଙ୍ଗେ ଏଇ ରାଣୀ ହାର ବି ନେଇପାରିବେ। ଆପଣଙ୍କୁ ଖାଲି ଗୋଟେ ଆଇଡ଼ିଆ ପାଇଁ ମୁଁ ଏଇଟା କରୁଛି, କାହିଁକିନା ଆପଣମାନେ ମୋତେ ଆଇଡ଼ିଆ ବତେଇଛନ୍ତି ଏମିତି ବ୍ରାଇଡାଲ ସେଟ୍ ଦେଖିବା ପାଇଁ। ଏଇଟା କେତେ ଗ୍ରାମ ଅଛି?
1 ଗ୍ରାମ 60 ମିଲି ଅଛି।
1 ଗ୍ରାମ 60 ମିଲି।
ଆଜ୍ଞା।
1 ଗ୍ରାମ 60 ମିଲି ଅଛି। ଡିଜାଇନ୍ ଗୁଡ଼ା ବି ଦେଖନ୍ତୁ। ତାପରେ ନେକଲେସ୍ର ଇୟରିଂ ଦେଖେଇଦେବ।
ଏଇଟା କେତେ ଗ୍ରାମ ଅଛି?
2 ଗ୍ରାମ 960 ମିଲି।
2 ଗ୍ରାମ 960 ମିଲି ଅଛି ଏଇଟା। 2 ଗ୍ରାମ 960 ମିଲି ଅଛି, ମାନେ ଆପଣ ଏମିତିଆ ନେକଲେସ୍ ଗୋଟେ ପାଇଯିବେ। ତାପରେ ଏଇଟା କ'ଣ?
ଜେଣ୍ଟସ୍ ରିଙ୍ଗ ଅଛି, 1 ଗ୍ରାମ।
ଜି ରିଙ୍ଗ କହିବ, ଜେଣ୍ଟସ୍ ରିଙ୍ଗ କହିବନି।
ଜି ରିଙ୍ଗ ଅଛି।
ଜି ରିଙ୍ଗ, ମୁଁ ସେ ଜି ରିଙ୍ଗ ବୋଲି ନାଁଟା ନୂଆ ଶୁଣିଛି ନା।
ଏଇଟା ଏଲ୍ ରିଙ୍ଗ।
ଏଇଟା ଏଲ୍ ରିଙ୍ଗ। ଏ ଏଲ୍ ରିଙ୍ଗର ଓଜନ କେତେ ଅଛି?
1 ଗ୍ରାମ 930 ମିଲି ଅଛି।
ଆଉ ଜି ରିଙ୍ଗର?
1 ଗ୍ରାମ 750 ମିଲି।
ଦେଖିଲେ, ଏତିକି ଜିନିଷ। ତାପରେ ଚେନ୍ ବି ରଖିଛ। ହଁ, ପୁଅ ପାଇଁ ଚେନ୍ ଗୋଟେ ରଖା ହେଇଛି ଆଉ।
ରିଙ୍ଗ ଆଉ ଚେନ୍ ରଖାଯାଇଛି।
ରିଙ୍ଗ ଆଉ ଚେନ୍ ରଖା ହେଇଛି ପୁଅ ପାଇଁ। ଏଇଟା କେତେ ଗ୍ରାମ ଅଛି?
5 ଗ୍ରାମ 790 ମିଲି।
5 ଗ୍ରାମ 790 ମିଲି ହେଲା। ତ ଆମେ ଦୁଇଟା ଦେଖେଇଲୁ, ଦୁଇଟା ଦେଖେଇଲୁ, ଆହୁରି ତିନିଟା ଦେଖେଇବୁ। ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ, ଆଇଡ଼ିଆ ଆସିଯିବ ଆପଣଙ୍କର। ଆପଣଙ୍କର ତ ଆଇଡ଼ିଆ ଅଛି, ଆମେ ଜାଣିଛୁ, କିନ୍ତୁ ଆଇଡ଼ିଆ ଆପଣଙ୍କର ଆସିଯିବ। କେଉଁଠି ଯଦି ରହିଯାଇଥିବ ଲୁଚିକିରି ବାଟରେ, ଆପଣ ଭାବୁଥିବେ ଆସୁନି ଆସୁନି ଆସୁନି, ଖୋଜୁଥିବେ ଆଇଡ଼ିଆକୁ, ଆଇଡ଼ିଆ ଆସିଯିବ। ଏଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଆଇଡ଼ିଆ ଆସିଯିବ। ଏଇଟା କେତେ ଗ୍ରାମ ଅଛି?
12 ଗ୍ରାମ 110 ମିଲି।
ଦେଖିଲେ, 12 ଗ୍ରାମରେ ଆମେ ରାଣୀ ହାର ଦେଖେଇଦେଲୁ ଆପଣଙ୍କୁ ଏଇ ଭିଡ଼ିଓରେ, ବ୍ରାଇଡାଲ ସେଟ୍ରେ ଦେଖେଇଦେଲୁ। ଏଇଟା ଦାମ ପୁରା କମ୍ପ୍ଲିଟ୍ କେତେ ଓଜନ ଅଛି ଏ ସେଟ୍ଟା?
31 ଗ୍ରାମ 10 ମିଲି ଅଛି।
ଆଉ ପଡ଼ିଯିବ 3 ଲକ୍ଷ 35,000 ଖଣ୍ଡେ ଆସିଯିବ।
35,600।
ଆଜି ସୁନା ରେଟ୍ କେତେ ଅଛି?
51,990।
91,990।
91,990, ମାନେ 92,000 ଅଛି 22 କ୍ୟାରେଟ୍ର ସୁନାର ଦାମ। ତାପରେ ମେକିଂ ଚାର୍ଜ ଅଛି, ତାପରେ GST ଅଛି, ତାପରେ ହଲମାର୍କ ଚାର୍ଜ ଅଛି, ଏମିତି ହେଇକି ଲକ୍ଷେ ଉପରେ ପଡ଼ିଯାଉଛି। କିନ୍ତୁ ଆପଣ ଯଦି ଆଜି ବି କିଣିବେ ସୁନା, ଆଗାମୀ ଦିନ କହିବେ 90,000 ଥିଲା, ମୁଁ କିଣିପାରିନଥିଲି, ଏବେ ଦେଖ 1.5 ଲକ୍ଷ ହେଇଗଲାଣି, ସେମିତିଆ ଫିଲ୍ କରିବେ। ଏଇଟା କେତେ ଗ୍ରାମ ଅଛି କହିଲ? 12 ଗ୍ରାମ। ତାପରେ ସର୍ଟ ନେକଲେସ୍।
6 ଗ୍ରାମ 420 ମିଲି ଅଛି।
6 ଗ୍ରାମ 420 ମିଲି ଅଛି। 6 ଗ୍ରାମ 420 ମିଲି ଅଛି। ଏଇଟା ଟିକେ ବଡ଼ ଅଛି। ଏଇଟା 12 ଗ୍ରାମ ଥିଲା, ଏଇଟା ଟିକେ ବଡ଼ କରିଦିଆହେଇଛି। 4 ଗ୍ରାମର ଥିଲା, ଏଇଟା 6 ଗ୍ରାମ 420 ମିଲି ଅଛି। ତାପରେ ଆଉ କ'ଣ ଦେଖେଇବେ?
ଇୟରିଂ 3 ଗ୍ରାମ 250 ମିଲି ଅଛି ସାର୍।
3 ଗ୍ରାମ 250 ମିଲି ଅଛି। 3 ଗ୍ରାମ 250 ମିଲି ଅଛି। ତାପରେ ଶଙ୍ଖା।
ଅଛି 1 ଗ୍ରାମ 740 ମିଲି।
1 ଗ୍ରାମ 740 ମିଲି ଅଛି। 1 ଗ୍ରାମ 740 ମିଲି ଅଛି। ଡିଜାଇନ୍ ଆସିବ। 1 ଗ୍ରାମ 740 ମିଲିରେ ଆମେ ପ୍ରାୟ 1 ଗ୍ରାମ 800 900ର ତିନିଟା ଶଙ୍ଖା ଦେଖେଇଲୁଣି ଆପଣଙ୍କୁ। ଏଇ ଓଜନର ଶଙ୍ଖା ଆପଣ ପାଇଯିବେ 3,30,000 35,000 ଭିତରେ, ଯେଉଁଟା ଆମେ ସେଟ୍ କରିଛୁ। ତାପରେ ଏଲ୍ ରିଙ୍ଗ ଆସିଯିବ, ଲେଡ଼ିଜ୍ ରିଙ୍ଗ।
ଏଲ୍ ରିଙ୍ଗ ଆସିଯିବା।
କେତେ ଗ୍ରାମ ଅଛି ଏଇଟା?
1 ଗ୍ରାମ 690 ମିଲି।
ଦେଖିଲେ, 1.5 ଗ୍ରାମ, 1 ଗ୍ରାମ 690ରେ କେମିତିଆ ରିଙ୍ଗ ମିଳିଯାଉଛି ଆପଣ ଜାଣନ୍ତୁ। ଅବଶ୍ୟ ରିଙ୍ଗ କିଣିବାକୁ ପଡ଼େନି ଝିଅକୁ, କାରଣ ବହୁତ ଲୋକ ରିଙ୍ଗ ଦେଇଦିଅନ୍ତି। ରିଙ୍ଗ, ଚେନ୍, କାନଫୁଲ ଏମିତିଆ ସବୁ ଦେଇଦିଅନ୍ତି, କିନ୍ତୁ
ଜି ରିଙ୍ଗ ଆସିଯିବ ସାର୍, 1 ଗ୍ରାମ 850 ମିଲି ଅଛି।
1 ଗ୍ରାମ 850 ମିଲି ଅଛି। 1 ଗ୍ରାମ 850 ମିଲି ଅଛି। ତାପରେ ଚେନ୍ ଆସିଯିବ।
ଚେନ୍ ଆସିଯିବ। 3 ଗ୍ରାମ 950 ମିଲି ଅଛି।
3 ଗ୍ରାମ 950 ମିଲି ଅଛି। 3 ଗ୍ରାମ 950 ମିଲି ଅଛି। ହେଲା, ସରିଗଲା ନାଇଁ? ଏଇଟା କମ୍ପ୍ଲିଟ୍। ଏଇ ସେଟ୍ଟା ଦେଖେଇଦେଲୁ ଆମେ, ତିନିଟା ସେଟ୍ ଦେଖେଇଦେଲୁଣି। ଦେଖନ୍ତୁ, ତିନିଟା ସେଟ୍ ଦେଖେଇଦେଲୁଣି, ଆହୁରି ଦୁଇଟା ସେଟ୍ ଦେଖେଇବୁ। ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଚାଲନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଚାଲନ୍ତୁ, ଆପଣ ଦେଖିବାକୁ ପାଇବେ। ଆଉ କ'ଣ ଦେଖନ୍ତୁ, ଏଇଟା ଟୋଟାଲ ଓଜନ କେତେ ଅଛି ମ୍ୟାଡ଼ାମ୍ ଏଇ ସେଟ୍ଟା?
29 ଗ୍ରାମ 510 ମିଲି ଅଛି।
ଏଇଟା କମ୍ ପଡ଼ିବ, ତାମାନେ ଏଇଟା ପଡ଼ିଯିବ ଆପଣଙ୍କୁ 3 ଲକ୍ଷ 3,19,400ରେ ପଡ଼ିଯିବ।
3,19,400।
ଏଠି ରାଣୀହାରଟା ଦେଖିବା, କେତେ ଓଜନ ଅଛି?
10 ଗ୍ରାମ 780 ମିଲି ଅଛି ସାର୍।
10 ଗ୍ରାମ
780 ମିଲି।
780 ମିଲି ଅଛି। ଦେଖନ୍ତୁ, 10 ଗ୍ରାମ 780 ମିଲିରେ ବି କେଡ଼େ ସୁନ୍ଦର ଡିଜାଇନ୍ ରାଣୀହାର ଆପଣଙ୍କୁ ପାଇଯାଉଛନ୍ତି। ଏଇଠି ଦେଖନ୍ତୁ, ଫୁଲ ଫୁଲ ବି ଲାଗିଛି। ଗୋଟେ ଷ୍ଟାଣ୍ଡାର୍ଡ଼ ରାଣୀହାର ଅଛି, ଜଣା ପଡ଼ିବନି ଆପଣଙ୍କୁ ବେଶୀ ଓଜନର ଭଳିଆ। 10 ଗ୍ରାମ 780 ମିଲି ଅଛି। ତାପରେ ସର୍ଟ ନେକଲେସ୍।
5 ଗ୍ରାମ 240 ମିଲି ଅଛି।
5 ଗ୍ରାମ 240 ମିଲି ଅଛି। ଆଉ ଏଇଟା ଟୋଟାଲ ଭ୍ୟାଲୁ କେତେ ଆସୁଛି ଏଇ ସେଟ୍ର?
3,19,400।
3,19,400, ସବୁ ଯାକ ଟ୍ୟାକ୍ସ ଇଏ ସବୁ ମିଶିକିରି।
ମେକିଂ ଚାର୍ଜ ମିଶିକିରି। କିନ୍ତୁ ତାପରେ ଦୋକାନକୁ ଆସିଲେ ଆଉ 5% ଏକ୍ସଟ୍ରା ଡିସକାଉଣ୍ଟ ପାଇବେ ମେକିଂ ଚାର୍ଜରେ। ହେଲା, ତାପରେ ଆଉ ଗୋଟେ ଦିଅ।
ଇୟରିଂଟା ଅଛି 3 ଗ୍ରାମ 50 ମିଲି।
3 ଗ୍ରାମ 50 ମିଲି ଅଛି। 3 ଗ୍ରାମ 50 ମିଲି ଅଛି। 3 ଗ୍ରାମ 50 ମିଲି ଅଛି, ଠିକ୍ ଅଛି।
ଶଙ୍ଖାଟା ଅଛି ସାର୍ 1 ଗ୍ରାମ 20 ମିଲି।
1 ଗ୍ରାମ 20 ମିଲି ଅଛି ଶଙ୍ଖାଟା। ଦେଖନ୍ତୁ, ଶଙ୍ଖାଟା 1 ଗ୍ରାମ 20 ମିଲି ଅଛି। 1 ଗ୍ରାମରେ ଅଛି ଶଙ୍ଖା, ତା ମାନେ ଜାଣିଥାନ୍ତୁ 1 ଗ୍ରାମରେ ଶଙ୍ଖାଟା ଅଛି। 1 ଗ୍ରାମରେ ଶଙ୍ଖାଟା ଅଛି। ହେଲା, ତାପରେ?
ଏଲ୍ ରିଙ୍ଗ ଆସିଯିବ ସାର୍, 2 ଗ୍ରାମ 360 ଅଛି।
ଏଲ୍ ରିଙ୍ଗ ଆସିଯିବ, 2 ଗ୍ରାମ 360 ଅଛି।
ଜି।
2 ଗ୍ରାମ ଅଛି, ମାନେ ହେଭି ଟିକେ ଅଛି।
2 ଗ୍ରାମ 150 ମିଲି ଅଛି।
2 ଗ୍ରାମ 150 ମିଲି ଅଛି।
ଜି ରିଙ୍ଗ ଅଛି।
ଏଠି କ'ଣ ଅଛି? କେ ଲେଖା ହେଇଛି ନାଇଁ ତ? ଆପଣ ସେମିତି ଆଲଫାବେଟ୍ ବାଲା ବି ପାଇଯିବେ ଏଇ ଟାଇପ୍ର ଜିନିଷ। ଠିକ୍ ଅଛି, ତାପରେ ଚେନ୍ ଦେଖେଇବା।
ହଁ, ଚେନ୍ଟା ଅଛି 4 ଗ୍ରାମ 910 ମିଲି।
ଦେଖନ୍ତୁ, ଚେନ୍ଟା ବି ପାଇଯିବେ ଆପଣ, 4 ଗ୍ରାମର ଚେନ୍ଟା ବି ପାଇଯିବେ। ତ ଏମିତି ହେଇକି 3,30,000, 19,000 ଭିତରେ ଆପଣ ଏଇ କମ୍ପ୍ଲିଟ୍ ସେଟ୍ ପାଇଗଲେ। ହେଲା, ତ ଆପଣ ଗୋଟେ କନଫିଡେଣ୍ଟ ଫିଲ୍ କରିବେ ଯେ 3 ଲକ୍ଷ ଭିତରେ ଯଦି ଏମିତି ମିଳୁଛି, ମୋର ଯଦି ବଜେଟ୍ ଅଛି 2 ଲକ୍ଷ, ଆଉ ଗୋଟେ ଯୋଡ଼େ ଜିନିଷ କମିଯିବ। ଆଉ ଯଦି ମୋର ବଜେଟ୍ ଅଛି 5 ଲକ୍ଷ, ଏତିକି ଏତିକି ଓଜନର ନିଶ୍ଚୟ ଆସିଯିବ। କିନ୍ତୁ ଆପଣ ଡେରି କରନ୍ତୁନି। ଆପଣ ଯେତେ ଡେରି କରିବେ ସେତେ କମ୍ ଓଜନ ଜିନିଷ ପାଇବେ, କାହିଁକିନା ସୁନା ରେଟ୍ ବଢ଼ୁଛି ଆଉ ଆଗକୁ ବଢ଼ିବ, ଏଇଟା ନିଶ୍ଚିନ୍ତ କଥା। ସୁନା ରେଟ୍ ବଢ଼ୁଛି। ଏଇଟା କେତେ ଅଛି ଟୋଟାଲ?
ଏଇଟା 31 ଗ୍ରାମ 560 ଅଛି।
31 ଗ୍ରାମ 560 ଅଛି, ମାନେ ଇଏ ପଡ଼ିଯିବ ଟୋଟାଲ କେତେ?
3,41,500।
3,41,500। ଆମେ 3 ଲକ୍ଷରୁ, 3,19,000ରୁ 3,50,000 ଭିତରେ ଆମେ ଦେଖାଉଛୁ। ଏ ରାଣୀହାରଟା କେତେ ଓଜନ ଅଛି?
ରାଣୀହାର ଓଜନ ଅଛି 11 ଗ୍ରାମ 360 ମିଲି।
11 ଗ୍ରାମ 360 ମିଲି ଅଛି। ଦେଖନ୍ତୁ, 11 ଗ୍ରାମ 360 ମିଲି ଅଛି। ତାପରେ?
ସର୍ଟ ନେକଲେସ୍ ଆସିଯିବା ସାର୍, 5 ଗ୍ରାମ 910 ମିଲି ଅଛି।
5 ଗ୍ରାମ 910 ମିଲି ଅଛି ସର୍ଟ ନେକଲେସ୍। ଦେଖିଦିଅନ୍ତୁ ଏଇଟା କେମିତି ଅଛି। 5 ଗ୍ରାମ 910 ମିଲି ଅଛି। ହେଲା, 5 ଗ୍ରାମ 910 ମିଲି ଅଛି। ଆପଣ ଏମିତି ଲାଫାରେ ପାଇଯିବେ ସର୍ଟ ନେକଲେସ୍ ଗୋଟେ। ଆଉ ନହେଲେ ଚିକ ବି ଚାହିଁଲେ ବି 5 ଗ୍ରାମରେ ପାଇଯିବେ।
ଇୟରିଂ ଅଛି 2 ଗ୍ରାମ 800।
ଯୋଉଟା ଆପଣଙ୍କର ପସନ୍ଦ ଅଛି ସେଇଟା ନେଇପାରିବେ। ଏଇଟା?
ଇୟରିଂ ଅଛି 2 ଗ୍ରାମ 870 ମିଲି।
2 ଗ୍ରାମ 870 ମିଲି ଅଛି ଇୟରିଂ। ତାପରେ?
ଶଙ୍ଖା ଆସିଯିବା 1 ଗ୍ରାମ 40 ମିଲି।
ଶଙ୍ଖା ଆସିଯିବ 1 ଗ୍ରାମ 40 ମିଲି। 1 ଗ୍ରାମ 40 ମିଲିରେ ଆପଣ ଶଙ୍ଖା ପାଇଯିବେ। 1 ଗ୍ରାମ 40 ମିଲି ମାନେ 1 ଗ୍ରାମ ସାଙ୍ଗରେ ସମାନ। ତାପରେ ଆଉ କ'ଣ ଅଛି?
ଜି ରିଙ୍ଗ ଆସିଯିବା 1 ଗ୍ରାମ 760 ମିଲି।
1 ଗ୍ରାମ 760 ମିଲି। ଏଇଟା ହେଉଛି ପୁଅ ପିଲାଙ୍କର ହେଲା।
G ring.
G ring.
L ring ଆସିଯିବା 2 ଗ୍ରାମ 20 ମିଲି।
2 ଗ୍ରାମ 20 ମିଲି। ମୁଁ କାଲି ପର୍ଯ୍ୟନ୍ତ ଭାବୁଥିଲି ଜି ରିଙ୍ଗ ମାନେ ଗାର୍ଲସ ରିଙ୍ଗ, ଏଲ୍ ରିଙ୍ଗ ମାନେ ଲେଡ଼ିଜ୍ ରିଙ୍ଗ। ପୁଅ ପିଲାଙ୍କୁ ମୁଁ ପୁରା ଭୁଲି ଯାଇଥିଲି ଜେଣ୍ଟସ୍ ରିଙ୍ଗ ବୋଲି କୁହାହବ ବୋଲି। ଦେଖିଲେ, ବେଳେବେଳେ ଏମିତି ମାଇଣ୍ଡ ଅଫ୍ ହେଇଯାଏ। ତାପରେ ଚେନ୍ ଦେଖେଇବା।
ହଁ, ଚେନ୍ ଆସିଯିବା 6 ଗ୍ରାମ 600।
6 ଗ୍ରାମ 600 600 ମିଲି, ଠିକ୍ ଅଛି।
ମିଲି।
ତ 6 ଗ୍ରାମର ଚେନ୍ ସହିତ ଏଇଟା 2 ଲକ୍ଷ 3,50,000 ଭିତରେ ସେଟ୍ ପାଇଯିବେ। ତ ଆମେ ଆପଣଙ୍କୁ ପାଞ୍ଚଟା ସେଟ୍ ଦେଖେଇଲୁ। ଲାଷ୍ଟ ସେଟ୍ ଗୁଡ଼ାକ ଦେଖନ୍ତୁ। ଏଇଟା ଥିଲା କେତେ ଗ୍ରାମ କି? ଦେଖ, ଆପଣ ଭୁଲିଗଲେଣି, ମୁଁ ବି ଭୁଲିଗଲିଣି, କିନ୍ତୁ ଆପଣଙ୍କର ଆଇଡ଼ିଆ ହେଇଯିବ। ଆମେ ଆଉ ଥରେ କହିଦେବା କେଉଁଟା କେତେ ଗ୍ରାମ ଥିଲା। ଗୋଟେ ଅଛି 3,19,000ରେ, ଆଉ ଚାରିଟା ଯାକ ଅଛି ଆମର ପ୍ରାୟ 3,50,000 ଭିତରେ ନା କ'ଣ?
ଆଜ୍ଞା।
3,50,000 ଭିତରେ ଆମେ ଏଇଠି ଭିଡ଼ିଓ କରୁଥିଲେ ମ୍ୟାଡ଼ାମ୍। ଦୋକାନ ବର୍ତ୍ତମାନ ଭିଡ଼ ଅଛି ଟିକେ ଗୋଟେ ପ୍ରକାର, କିନ୍ତୁ ଆମେ ଭିଡ଼ିଓ କରିବା ପାଇଁ ଆପଣଙ୍କୁ ଭରପୁର ଚେଷ୍ଟା କଲୁ। କେମିତି ଲାଗିଲା ଭିଡ଼ିଓଟା କହିବେ। ଏଇଠି ରଖିବା ମ୍ୟାଡ଼ାମ୍?
ଆଜ୍ଞା।
ଏଇଠି ରଖିବା ଆଉ ସମସ୍ତଙ୍କୁ ଜଣେଇଦେବା।
ନମସ୍କାର।
ନମସ୍କାର।